କଟକରେ ଡରାଇଲାଣି ଜଣ୍ଡିସ। କଟକ କଦମ ଏ ରସୁଲ ଗଳିରେ ଥିବା ବ୍ରାହ୍ମଣ ସାହିରେ ଦିନକୁ ଦିନ ନାଲି ଆଖି ଦେଖାଉଛି ଜଣ୍ଡିସ, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଲୋକେ ଜଣ୍ଡିସରେ ଆକ୍ରାନ୍ତ ହେବା ସହ ଅଶୁଦ୍ଧ ପାଣି, ଡ୍ରେନ୍ ସଫାରେ ଅବହେଳା ଯୋଗୁଁ ଜଣ୍ଡିସ ବ୍ୟାପୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ତ ମୁଁ ଯେତେବେଳେ ଜାଣିଲି ଯେ ଛୁଆମାନେ 4-6 ଜଣ ଛୁଆ ଏମିତି ହେଇଛନ୍ତି ବୋଲି, ମୁଁ ସେତେବେଳେ କହିଥିଲି ସ୍ଥାନୀୟ ହସ୍ପିଟାଲକୁ ଯାଅ, କିନ୍ତୁ ସେମାନେ ଝଡ଼ା ଫୁଙ୍କା କରିବା ପାଇଁ ସାଲେପୁର ଯାଇଥିଲେ, ମୁଁ ଖବର ପାଇଲି। ତାପରେ ମୁଁ ଆମର ଜେଇଙ୍କି ଫୋନ୍ କଲି, ପଣ୍ଡାବାବୁଙ୍କୁ, ଯେ ପଣ୍ଡାବାବୁ, ପାଣିଟା ଟିକେ ଟେଷ୍ଟ କରନ୍ତୁ, ପାଣି ଯୋଗୁଁ ହେଉଥିବ କି କ'ଣ ପିଲାମାନଙ୍କୁ ଜଣ୍ଡିସ୍। ଆଉ ସିଏ ସେଇଠୁ କହିଲେ ଯେ ସାଙ୍ଗେ ସାଙ୍ଗେ ମୁଁ ପଠଉଛି। ପଠେଇକିରି ଯାହା କ୍ଲୋରିନ୍ ହେରିକା ଦେଇକିରି ସଫା ସଫି ଯାହା କରିବା କଥା ସେ କରିଲେ। କରିସାରିଲା ପରେ କହିଲେ ସବୁ ସେ ପାଣି ପାଇଁ ଆମର କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ପଣ୍ଡାବାବୁ କହିଲେ। ମୁଁ କହିଲି ତଥାପି ମଧ୍ୟ କ'ଣଟା ହେଇଥିବ ବୋଲି ଭାବୁଛନ୍ତି? ନା, ପିଲାମାନଙ୍କର ଖାଇବା ପିଇବାର କ'ଣ ଗୋଟେ ଅସୁବିଧା ଯଦି ହେଇଥିବ ହେଇଥିବ, ବେଶୀ କିଛି ଅସୁବିଧା ନାହିଁ। ଏସ୍ଆଇଙ୍କି ବି ଫୋନ୍ କଲି, ଶୁଣିଲା ପରେ ଏସ୍ଆଇ ବି ଆଜି ସକାଳେ ଆସିକିରି ବୁଲିକିରି ଯାଇଛନ୍ତି ଯେ କିଛି ମ୍ୟାଡ଼ାମ୍ ସ୍ଥିତି କିଛି ଖରାପ ନାହିଁ, 4ଟା ବେଳେ ଆମେ ହେଲ୍ଥ ଅଫିସରଙ୍କୁ ନେଇକରି ଆସିବୁ ବୋଲି ମୋତେ କହିଥିଲେ। କିନ୍ତୁ ଏବେ ମୁଁ ଯେଉଁ ଆସିଲି ଦେଖିଲି, ମୋର ଆଶା କର୍ମୀମାନେ ଆସିଲେ, ମୋତେ ଡାକିଲେ ଯେ ଆସନ୍ତୁ। ମୁଁ ଏବେ ଯେଉଁ ଆସି ଦେଖିଲି, ଯାହା ଅଭିଯୋଗ ଶୁଣୁଛି ଲୋକମାନଙ୍କର, ସଫା ହେଉନି, ସଫା କଲେ ଲୋକମାନେ ପଇସା ମାଗୁଛନ୍ତି, ସେଥିପ୍ରତି ମୁଁ ଧ୍ୟାନ ଦେବି। କାହିଁକି ପଇସା ମାଗୁଛନ୍ତି? ପଇସା ନେବା କଥା ତ ଏଠି କିଛି ନୁହଁ। ତ ସେମାନଙ୍କ କାମ ହେଲା ସେମାନେ କାମ କରିବେ, କିନ୍ତୁ ପଇସା ଯେଉଁ ମାଗୁଛନ୍ତି, ମୁଁ ଏଇଠି ଆସି ଶୁଣିଲି ଯେ ପଇସା ମାଗୁଛନ୍ତି, ତାପରେ ମୁଁ ଆକ୍ସନ୍ ନେବି କିଏ ପଇସା ମାଗୁଛି, କ'ଣ କରୁଛି।
ପାଣିର ସ୍ମେଲ୍ ହେଲା, ତାପରେ ନାଳ ବି ଫୁଲ୍ ହେଇକିନା ରହିଲା। ସବୁବେଳେ ନାଳ ଫୁଲ୍ ହେଇକିନା ରହିକିନା ଦେଖନ୍ତୁ, ଏଠି ବି ମାନେ ମାଟି ଗରା କାଦୁଅ ଫାଦୁଅ ହେରିକା ସବୁ ଘର ଭିତରକୁ ପଶିଲାଣି। ସେଥିପାଇଁ ନା ଦଣ୍ଡିସ୍ ଛୁଆମାନଙ୍କୁ ବି ହେଇଛି, ବଡ଼ଙ୍କୁ ବି ହେଇଛି, ବଡ଼ 2-3 ଜଣଙ୍କୁ ହେଇଛି ବି।
ତମେ କେବେ ଯାଇ ଚେକ୍ କଲାଠୁ ଜାଣିଲ?
ମୁଁ ଏଇ 3-4 ଦିନ ହେବ ଯାଇଥିଲି ମାଛୁଆତିରେ ଯାଇକିନା ଚେକଅପ୍ କରିବାଠୁ ତାପରେ ଜଣାପଡ଼ିଲା ଯେ ଦଣ୍ଡିସ୍ ହେଇଛି।
ମେଡ଼ିସିନ ଭରିଆ ଖାଇଲ?
ହଁ, ମେଡ଼ିସିନ ହେରିକା ସିଏ ଆୟୁର୍ବେଦିକ ଜିନିଷ ଦେଇଛନ୍ତି, ତାକୁ ଖାଉଛି। ସଫା କରିବାକୁ ମାନେ 6 ମାସକୁ ଥରେ ଲେଖେ ଆସିବେ, ଆସିକିନା ସେମାନେ ସଫା କରିବେ, ତାପରେ କହିବେ କ'ଣ ଯେ ଆମକୁ ଇଏ ଦିଅ, ପଇସା ଦିଅ ଚା ପାନ ଖାଇବା ପାଇଁ। 50 ଟଙ୍କା ଲେଖାଏଁ ନେବେ, ତାପରେ ଯିବେ।
କଟକ ମହାନଗର ନିଗମ କଦମ ଏ ରସୁଲ ବ୍ରାହ୍ମଣ ସାହିରେ 20ରୁ ଉର୍ଦ୍ଧ୍ୱ ଲୋକେ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଏକ ମାସ ପୂର୍ବରୁ ଜଣ୍ଡିସର ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯିବା ପରେ ଜଣେ ଜଣେ କରି ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଛୋଟରୁ ବଡ଼ ଲୋକେ ଜଣ୍ଡିସରେ ଆକ୍ରାନ୍ତ ହୋଇସାରିଲେଣି। କିଏ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରୁଛି ତ ଆଉ କିଏ ଝଡ଼ାଫୁଙ୍କା, ଗୁଣି ଗାରେଡ଼ି ଉପରେ ନିର୍ଭର କରୁଛି। କିନ୍ତୁ ସ୍ଥାନୀୟ ବୁଦ୍ଧିଜୀବୀ କହିବା କଥା, ଗୁଣି ଗାରେଡ଼ି ଝଡ଼ାଫୁଙ୍କା ଉପରେ ନିର୍ଭର ନ କରି ଡାକ୍ତର ଦେଖାଇ ଏହାର ସଠିକ୍ ଚିକିତ୍ସା କରିବା ଆବଶ୍ୟକ ରହିଛି।
6 ମାସରେ ବର୍ଷକରେ ଥରେ ନାଳ ସଫା ହେବ। ତାପରେ ପାଣିର ପ୍ରୋବ୍ଲେମ୍ ହେଲା। ପାଣି ଯେଉଁ ପାଣି ଆସୁଥିଲା ପାଇପ୍ ଦ୍ୱାରା ଗ୍ୟାସ୍ ହେଲା, ପଙ୍କୁଆ ପଙ୍କୁଆ ଗ୍ୟାସ୍। ତାକୁ ଆମେ କମ୍ପ୍ଲେନ୍ ଦେଲୁ ଉସ୍ମାନ ବେଗ ସାମ୍ନାରେ। ଉସ୍ମାନ ବେଗ ଯାଇ କହିଲେ, ସେଠି କହିଲା ପରେ ତାଙ୍କର କେହି ଆସିଲେନି। ଆଜି ଯେମିତି ମିଡ଼ିଆ ଭାଇମାନେ ଆପଣମାନେ ଆସିଲେ, ଆସିବାରୁ ସକାଳେ ଆସିକିନା କାମ କଲେ। ପାଣି ପାଇପ୍ ନା ନାଳ ନର୍ଦ୍ଦମା ଯେଉଁ ପାଇପ୍ ଆସିଥିଲା, ପୁରୁଣା ପାଇପ୍, ତା ଦେହରେ ଲିକ୍ କରିକିନା ପାଣି କେମିତି କ'ଣ ହେଉଛି, ସଫା ହେଉନି। ଆଜି ପାଇପ୍ ଇଏ ହେଲା, ଆଜି ସଫା ହେବ।
ଆମର ହଠାତ୍ କିନା ତ ବାମ ସେଇ 23 ନମ୍ବର ୱାର୍ଡ଼ରେ ଆମର କେହି ଟିକେ ଇଏ କରୁନାହାନ୍ତି, ଇନକ୍ୱାରି କରୁନାହାନ୍ତି। ଆଜି ଭଲ ମନ୍ଦ କେହି ଟିକେ ଆମ ପାଇଁକା ଇଏ ହେଉନାହାନ୍ତି। 10-12 ଜଣ ହେଇଛନ୍ତି, 10 ଜଣ ଧରି ନିଅନ୍ତୁ।
କ'ଣ ତା କାରଣ ବୋଲି ଭାବୁଛନ୍ତି?
ଏଇ ନାଳ ଅପରିଷ୍କାର, ନାଳ ପାଣି ଘରକୁ ଯାଉଛି, ସବୁ ଜୀବାଣୁ ମଶା ଫସା। ପାଇପ୍ ପାଣି ଦେଖିବା ପାଇଁ ସଫା, ତାକୁ ପିଇଲା ପରେ ଦେଖିବ ପଙ୍କୁଆ ଗ୍ୟାସ୍ ହେଉଛି, ତେଲିଆ ଭଳିଆ ଲାଗୁଛି। ସିଆଡ଼େ ଯେତେବେଳେ ଆମେ କହୁଛୁ, ସିଏ କହୁଛନ୍ତି ସିଆଡ଼େ କାମ ହେଉଛି, ଏଠୁ ହେଉନାହାନ୍ତି, ସେଠୁ ହେଉନାହାନ୍ତି, ଏଇଭଳିଆ କହୁଛନ୍ତି। ଆମ କଥା କେହି ବୁଝୁନାହାନ୍ତି। କର୍ପୋରେଟର ବିଲକୁଲ ଆସନ୍ତିନି, କେତେବେଳେ କେମିତି ବାଇଚାନ୍ସ ଆଜି ଆସୁଛନ୍ତି। ଆମେ ତାଙ୍କ ସାମ୍ନାରେ ବି କହିବୁ, ଆଜି ଆମର ଅସୁବିଧା ହେଲେ ବି କର୍ପୋରେଟର ଆମ ପାଖେ ଠିଆ ହେଉନାହାନ୍ତି।
ଦଣ୍ଡିସ ପାଣି ତଳେ ନାଳ ତଳେ ଯାଇଥିଲା, ଫାଟି ଫୁଟିକିନା ଖରାପ ହେଇଯାଇଛି ପାଣି, ତା ଭିତରେ ନାଳ ପାଣି ସବୁ ଯାଉଛି। ଲୋକଙ୍କର ଏଇସବୁ ପ୍ରୋବ୍ଲେମ୍ ପାଇଁ, ନାଳ ଅସୁବିଧା ପାଇଁ ହେଇଛି। ଆଉ ସେପଟରେ ହେଇଛନ୍ତି ପ୍ରାୟ, ଆଉ ଏପଟେ ତ ଆମର ଏପଟରେ କେହି ହେଇନାହାନ୍ତି। ହଁ, ନିଜର ଆଉ କ'ଣ କରିବା, ଦେଖିବାକୁ କରିବାକୁ ପଡ଼ୁଛି। ଆଉ ମୋର ଏପଟେ ପାଇପ୍ ଲାଇନ୍ଟା ତଳେ ଯାଇଛି, ନାଳ ତଳେ। ସମସ୍ତଙ୍କର ଯେଉଁମାନେ ତଳେ ଯାଇଛି ସେ ସବୁ ଉପରକୁ ଆଉଛି। ମୋର ବି ତଳେ ଯାଇଛି ନାଳ ପାଇପ୍, ଉପରକୁ ଆଉଛି, ଆଉ ନାଳଟା ଅସନା ହେଇଛି।
ଭୟ ରହୁଛି କାଳେ ସେ ପାଣି
କାଳେ ଆଜ୍ଞା, କାଳେ ଆମକୁ ଇଫେକ୍ଟ କରିବ ବୋଲି।
ଆମେ ହସ୍ପିଟାଲ ତରଫରୁ ଆସିଛୁ। ଆମକୁ ଇନଫର୍ମେସନ୍ ମିଳିଲା ପରେ ଆମେ ଆସିଛୁ। ଆଜି ବ୍ଲଡ଼ ସାମ୍ପୁଲ୍ ହେରିକା ଇଏ କରୁଛୁ। କାଲି ପାଣି ସାମ୍ପୁଲ୍ ବି ନେଇଥିଲୁ ଟେଷ୍ଟ କରିବା ପାଇଁ। ଆଜି ବ୍ଲଡ଼ ସାମ୍ପୁଲ୍ ହେରିକା ନେଉଛୁ। ଟେଷ୍ଟ କଲା ପରେ ଯେଉଁମାନଙ୍କର ପଜିଟିଭ୍ ବାହାରିବ, ସେଇ ହିସାବରେ ଆମେ ତାଙ୍କୁ ଫଲୋଅପ୍ କରିବୁ।
ଫଲୋ କଲା ପରେ ମେଡ଼ିସିନ ହେରିକା ଟ୍ରିଟମେଣ୍ଟ ତାଙ୍କୁ ଇଏ କରାହେବ, ଯାହା ଇଏ ହିସାବ ଡାଇଗ୍ନୋସିସ୍ ହିସାବରେ। ଆଉ ତ କିଛି ଇଏ ମିଳିନା। ଆଜି ଯେତେବେଳେ ଆମେ ଖବର ପାଇଲୁ, ଆସିକି ସାଙ୍ଗେ ସାଙ୍ଗେ ଇଏ କରୁଛୁ। ପାଣି ସାମ୍ପୁଲ ରିପୋର୍ଟ ଆସିନି ଆମ ପାଖକୁ, ଆସିଲା ପରେ ଆମେ ଇଏ ଜଣେଇଦେବୁ। ଆମେ ସିଟି ହସ୍ପିଟାଲକୁ ପାଣି ସାମ୍ପୁଲ ପଠେଇଛୁ ଟେଷ୍ଟ। ଏବେ ତ ଆରମ୍ଭ ହେଲା, 2 ଜଣ 3 ଜଣଙ୍କର ଏବେ ଇଏ କରୁଛୁ। ଅଛନ୍ତି ତ ପେସେଣ୍ଟ ତ ଅଛନ୍ତି, ଆମେ ତ ପ୍ରିପେୟାର ହେଇ ଆସିଛୁ 60-70 ଜଣଙ୍କର ଟେଷ୍ଟ କରିବା ପାଇଁ।
ଅନ୍ୟପଟେ ଜଣ୍ଡିସ ବ୍ୟାପିବା ପରେ ଏବେ ଆକ୍ସନ ମୋଡ୍ରେ ସିଏମ୍ସି। ଗତକାଲି ଖବର ମିଳିବା ପରେ ଆଜି ସକାଳୁ ସିଏମ୍ସି ପକ୍ଷରୁ ଡ୍ରେନ୍ ସଫାଇ କରାଯିବା ସହ ଯେଉଁ ପାଇପ୍ ଗୁଡ଼ିକ ନର୍ଦ୍ଦମା ଭିତରେ ଯାଇଛି, ସେଗୁଡ଼ିକୁ କାଟି ବାହାର କରାଯାଉଛି ଏବଂ ବିଭିନ୍ନ ପ୍ରକାର ସ୍ୱଚ୍ଛତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ସହ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ଅଞ୍ଚଳରେ ପରିଦର୍ଶନ କରି ଜଣ୍ଡିସ କିପରି ଆଗକୁ ନ ବ୍ୟାପିବ ସେ ନେଇ ଦୃଷ୍ଟି ଦେଉଛନ୍ତି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.